ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. ଆଉ କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 25। ଅଲରେଡ଼ି ଆମେ 24ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 25 ନମ୍ବର ଲେକ୍ଚରରେ ଆଜି ଆମେମାନେ ଗୋଟେ କନସେପଚୁଆଲ ଟପିକକୁ ଡିସ୍କସନ୍ସ କରିବା, that is axial skeleton. ଆଉ ଆକ୍ସିଆଲ ସ୍କେଲିଟନ୍ର ଆମେ ପଢ଼ୁଛେ କ'ଣ ନା ସ୍କଲ୍ ପଢ଼ୁଛେ। ସ୍କଲ୍ରେ ମୁଁ ତୁମମାନଙ୍କୁ ଅଲରେଡ଼ି କ୍ରାନିୟମ୍ ବିଷୟରେ ପ୍ରିଭିୟସ୍ ଲେକ୍ଚରରେ ଡିସ୍କସନ୍ କରିଦେଇଥିଲି। ଆଜି ଆମେ ଫେସିଆଲ ବୋନ୍ ବିଷୟରେ ଷ୍ଟଡି କରିବା। ଅଲରେଡ଼ି କ୍ରାନିଆଲ ବୋନ୍ ବିଷୟରେ ଷ୍ଟଡି କରିଦେଇଛି, ହେଲା? ପ୍ରିଭିୟସ୍ ଲେକ୍ଚର ଦେଖିଦିଅ ଯଦି ନ ଦେଖିଛ। ତାପରେ ଫେସିଆଲ ବୋନ୍ ଦେଖିବ, ଇଜିଲି ଜାଣିପାରିବ। ୟେସ୍ ଅର୍ ନୋ? ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ତୁମର ୟୁନିଟ୍ 1 ସିଲାବସ୍। ଏବଂ ଏଇ ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ ଆଜି ପଢ଼େଇବି କ'ଣ ନା ତୁମର କ'ଣ ସ୍କେଲିଟାଲ ସିଷ୍ଟମ ବିଷୟରେ ପଢ଼େଇବି। କିନ୍ତୁ ଅଲରେଡ଼ି ତୁମମାନଙ୍କୁ ଯାହା ଯାହା ପଢ଼େଇ ଦେଇଛି, ତାକୁ ମୁଁ ଅଣ୍ଡରଲାଇନ୍ କରିଦେଲି, ତୁମେ ଦେଖିଦିଅ। Already structure, functions and derivatives of integumentary system ମୁଁ ଅଲରେଡ଼ି ପଢ଼େଇ ଦେଇଛି। କ'ଣ କ'ଣ ନା ତୁମର scale, claw, nail, hair, feather, ହେଲା, ଆଉ ଡେଣ୍ଟିସନ୍, ଏଟା ସବୁ ପଢ଼ା ହେଇଯାଇଛି, ହେଲା? ଆଜି ଆମେ କ'ଣ ପଢ଼ୁଛେ ନା ସ୍କେଲିଟାଲ ସିଷ୍ଟମ ବିଷୟରେ ପଢ଼ୁଛେ। ସ୍କେଲିଟାଲ ସିଷ୍ଟମ ବିଷୟରେ ଆମେ ଅଲରେଡ଼ି ପଢ଼ିଥିଲେ କ'ଣ କ'ଣ? ଆକ୍ସିଆଲ ସ୍କେଲିଟନ୍ ଆଉ ଆପେଣ୍ଡିକୁଲାର ସ୍କେଲିଟନ୍। ତା ବିଷୟରେ ବି ତୁମମାନଙ୍କୁ ମୁଁ କହିଥିଲି। କିନ୍ତୁ ସେଇ କଥା ଦେଖ, ଆଉ ଥରେ ତୁମମାନଙ୍କୁ ରିପିଟ୍ କରିଦେଉଛି, ଯାହାଦ୍ୱାରା କି ତୁମେମାନେ ଆଉ ଥରେ ତୁମର ରିଭିଜନ ହେଇଯିବ ଏବଂ ତୁମେମାନେ ଜାଣି ମଧ୍ୟ ପାରିବ। ୟେସ୍ ଅର୍ ନୋ? ଦେଖ, ତମେ ସମସ୍ତେ ଜାଣିଛ, ହ୍ୟୁମାନର ସ୍କେଲିଟନଟାକୁ ଆମେ ଡିଭାଇଡ୍ କରିଥିଲେ ଦୁଇ ପ୍ରକାରର। ଗୋଟେ ହେଲା ଆକ୍ସିଆଲ ସ୍କେଲିଟନ୍ ଆଣ୍ଡ ଆଉ ଗୋଟେ ହେଲା ଆପେଣ୍ଡିକୁଲାର ସ୍କେଲିଟନ୍। ଆକ୍ସିଆଲ ସ୍କେଲିଟନରେ ତମର କ'ଣ କ'ଣ ଯାଉଥିଲା ନା ସ୍କଲ୍ ଯାଉଥିଲା, ଭର୍ଟିବ୍ରାଲ କଲମ ଯାଉଥିଲା, ଷ୍ଟର୍ନମ୍ ଯାଉଥିଲା ଏବଂ ରିବ୍ସ ଯାଉଥିଲା। ଆପେଣ୍ଡିକୁଲାର ସ୍କେଲିଟନରେ ତୁମର ଲେଗ୍ ଯାଉଥିଲା, ଆର୍ମ ଯାଉଥିଲା ଆଉ ଗର୍ଡଲ ଯାଉଥିଲା। ତମେ ଏ କଥା ଜାଣିଛ, ହେଲା? ତ ଆମେମାନେ ଜାଣିଛେ human skeletal system is made up of bone and cartilage. Total bone in human body କେତେଟା ଥିଲା ନା 206ଟା। ଏକଥା ଆମେମାନେ ଆଗରୁ ପରିଚିତ, ହେଲା? ଆଉ ଏକଥା ବି ତୁମମାନଙ୍କୁ କହିଛି, ଆକ୍ସିଆଲ ସ୍କେଲିଟନରେ ତୁମର 80ଟା ବୋନ୍ ଥିଲାବେଳେ ଆପେଣ୍ଡିକୁଲାର ସ୍କେଲିଟନ ଭିତରେ ତୁମର 126ଟା ବୋନ୍ ରହିଛି। ଏକଥା ତୁମମାନଙ୍କୁ ଆଗରୁ ମୁଁ କହିଛି, ହେଲା? ଆଚ୍ଛା, ଆକ୍ସିଆଲ ସ୍କେଲିଟନରେ ଯେଉଁ 80ଟା ବୋନ୍ ଅଛି, ସେଟା କୋଉଠି କେତେ ଥିଲା? ସ୍କଲରେ 29ଟା ଥିଲା, ରିବ୍ସରେ 24ଟା ଥିଲା ଏବଂ ଷ୍ଟର୍ନମ ହେଉଛି ଗୋଟେ, ଭର୍ଟିବ୍ରାଲ କଲମ 26ଟା। ଏକଥା ତୁମମାନଙ୍କୁ କହିଛି, ହେଲା? ଆଚ୍ଛା, ତୁମର ଯେଉଁ ସ୍କଲ୍ ଭିତରେ ଯେଉଁ 29ଟା ବୋନ୍ ଥିଲା, ତା ଭିତରେ ପୁଣି ତୁମର କ୍ରାନିୟମରେ 8ଟା, ଫେସିଆଲ ବୋନ୍ରେ 14ଟା, ଇୟର ଅସିକିଲରେ 6ଟା, ହାଇଅଏଡ୍ ବୋନ୍ରେ ଗୋଟେ। ଆମେ ଅଲରେଡ଼ି କ୍ରାନିୟମ ବିଷୟରେ ପଢ଼ି ଦେଇଛେ। କ୍ରାନିଆଲ ବୋନ୍ ବିଷୟରେ ଅଲରେଡ଼ି ଆମର ଡିସ୍କସନ୍ ସରିଛି। ଯଦି ନ ଜାଣିଛ, ତାକି ପ୍ରିଭିୟସ୍ ଲେକ୍ଚର ଦେଖ, ଜାଣିପାରିବ। ତଥାପି ତୁମମାନଙ୍କୁ ମୁଁ ରିଭିଜନ କରିଦେଉଛି। ଦେଖ, କହିଥିଲି କ୍ରାନିୟମରେ ଯେଉଁ କ'ଣ ଆଠଟି ବୋନ୍ ଅଛି, ତା ନାଁ ବି ମନେ ରଖିବା ପାଇଁ କହିଥିଲି। ମନେ ରଖିବା ପାଇଁ ନିମୋନିକ୍ସ ମଧ୍ୟ ତୁମମାନଙ୍କୁ ଦେଇଥିଲି। ତଥାପି ତୁମମାନଙ୍କୁ କହିଥିଲି ଯେ ତୁମର ଢଙ୍ଗ ହେଉଛି ନିମୋନିକ୍ସ। ତୁମକୁ ସାର୍ ଢଙ୍ଗ କ'ଣ? ଯେଉଁ ଢଙ୍ଗରେ କହିଥିଲି ମନେ ରଖିବା ପାଇଁ, ସେଇ ଢଙ୍ଗରେ ମନେ ରଖିବ ଯଦି, ତାହେଲେ ଆଠଟି ବୋନ୍ ତୁମର ମନେ ରହିବ। ତଥାପି ମୁଁ ରିଭିଜନ କରିଦେଉଛି। ଦେଖ, this is frontal, frontal, frontal. This is temporal, temporal, temporal. This is parietal, parietal, parietal. This is occipital, occipital, occipital. ଆରେ ହଁ ନା ନାହିଁ? ତାପରେ sphenoid, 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 sorry, ethmoid, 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 ethmoid. ଏଇଟା ହେଲା ସ୍ଫିନଏଡ୍, ସ୍ଫିନଏଡ୍, ସ୍ଫିନଏଡ୍। ଏମିତି ଢଙ୍ଗରେ ମନେ ରଖିବା ପାଇଁ ତୁମମାନଙ୍କୁ ମୁଁ ଆଗରୁ କହିଛି ଏବଂ ତୁମମାନେ ସେ ଲେକ୍ଚର ଦେଖିଲେ ଇଣ୍ଟରେଷ୍ଟିଂ ଲାଗିବ, ଜାଣି ମଧ୍ୟ ପାରିବ, ହେଲା? କିନ୍ତୁ ଆଜିର ଡିସ୍କସନ୍ ଟପିକ୍ ହେଉଛି ତୁମର ଫେସିଆଲ ବୋନ୍। ଯେଉଁ 14ଟା ଫେସିଆଲ ବୋନ୍ ଅଛି, ତାକୁ ଆଜି ଆମେମାନେ ପୁରା ପ୍ରାଞ୍ଜଳ ଭାବରେ ମନେ ରଖିବା। ତ କେମିତି ମନେ ରଖିବା ଦେଖ, ତା ବି ବୁଝେଇବି, କିନ୍ତୁ ତୁମେମାନେ ଲକ୍ଷ୍ୟ କର। ଦେଖ, ତୁମେମାନେ ଦେଖିପାରୁଥିବ, 29ଟା ବୋନ୍ ଭିତରୁ ଆମେ ଅଲରେଡ଼ି କ୍ରାନିୟମ୍ ବିଷୟରେ ସାରି ଦେଇଛେ, ପଢ଼େଇ ଦେଇଛେ। ଆଜି ଆମେ ପଢ଼ିବା ଫେସିଆଲ ବୋନ୍। ଫେସିଆଲ ବୋନ୍ ବିଷୟରେ ଆଜି ଆମେ ସାରିବା। 14ଟା ବୋନ୍ ତୁମେ ଜାଣିଛ ଫେସିଆଲ ବୋନ୍, ତାରି ବିଷୟରେ ଆଜି ଆମର ଡିସ୍କସନ୍ସ ହେବ ଏବଂ 14ଟା ବୋନ୍ ପୁରା ମୁହଁରେ ରହିବ। ମାନେ ଏମିତି ପଢ଼ିଆଯିବ ତୁମମାନଙ୍କୁ, ପୁରା ମୁହଁରେ ମୁହଁରେ ତୁମେ ସବୁତକ ବୋନ୍ ନାଁ କହିବ। ତ ବର୍ତ୍ତମାନ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଠି ଦେଖ ଲେଖିଛି, ହେଡ଼ିଂ ଦେଇଛି ଫେସିଆଲ ବୋନ୍, ଯୋଉଠି ବ୍ରାକେଟରେ ଲେଖିଛି 14ଟା ହେଉଛି କ'ଣ? Facial von. ଆମ ପାଖରେ 14ଟା କେଉଁ ବୋନ୍ ଅଛି? ଫେସିଆଲ ବୋନ୍ ଅଛି। ତ ସେ ଫେସିଆଲ ବୋନ୍ ପଢ଼ିବା ପୂର୍ବରୁ ତୁମେମାନେ ଦେଖ, ଏଇଠି ଗୋଟେ ସ୍କେଲିଟନ୍ର ମୁଁ ଡାଇଗ୍ରାମ କରିଛି ଏବଂ ଏଇ ସ୍କେଲିଟନ୍ ଡାଇଗ୍ରାମରେ ତୁମେମାନେ ଲକ୍ଷ୍ୟ କର ଯେ ତୁମମାନଙ୍କର ଯଦି ପ୍ରପରଲି ଆଖି ଥିବ, ତୁମେମାନେ ଦେଖିପାରୁଥିବ ଆମ ପାଖରେ ଦୁଇଟି ଜ ଅଛି। ତମେ କହିବ, ସାର୍, ଜ କ'ଣ? ଅପର ଜ ଆଉ ଗୋଟେ ହେଲା ଲୋୟର ଜ। ମନେ ଅଛି? ଅପର ଜ ଆଉ ଗୋଟେ କ'ଣ? ଲୋୟର ଜ। ହେଲା, ଉପରେ ରହିଛି ତୁମର ଗୋଟେ ଜ ଆଉ ତଳେ ଗୋଟେ ଜ ଅଛି। ଆଚ୍ଛା, ତଳ ପଟେ ଯୋଉ ଜ ଅଛି, ସେଟା ମୁଭ୍ କରିପାରୁଛି। ଦେଖ, ଏଟା କ'ଣ କରିପାରୁଛି? ମୁଭ୍ କରିପାରୁଛି। ହେଲା, ଏଇ ଯୋଉ ଜଟା କ'ଣ କରିପାରୁଛି? ମୁଭ୍ କରିପାରୁଛି। ଏବଂ ଏଇ ଜ ନା ଜ ଭିତରେ ଯୋଉ ବୋନ୍ ରହିଲା, ତାହେଲେ ତାକୁ ଆମେ କ'ଣ କହିଲେ ଜାଣିଛ? ମାଣ୍ଡିବୁଲ। କ'ଣ କହିଲେ? ମାଣ୍ଡିବୁଲ। ତ ତଳ ଜର ଯୋଉ ବୋନ୍ ରହିଲା, ତାକୁ ଆମେ କହୁଛେ ମାଣ୍ଡିବୁଲ। କ'ଣ କହୁଛେ? ମାଣ୍ଡିବୁଲ। ବୁଝିଲା ଯାହା କହିଲେ? ତଳ ଜର ବୋନ୍ଟାକୁ ଆମେ କ'ଣ କହିଲେ? ମାଣ୍ଡିବୁଲ। କ'ଣ କହିଲେ? ମାଣ୍ଡିବୁଲ। ଦେଖ, ମୁଁ ମୁଭ୍ କରିପାରୁଛି। Mandible is movable. Mandible is movable. ବୁଝିପାରୁଛନ୍ତି? ଦେଖ, ମୁଭ୍ କରିପାରୁଛି ମାଣ୍ଡିବୁଲ। କିନ୍ତୁ ଉପରେ ଯୋଉ ଜ ରହିଲା, ସେଟାକୁ କୁହନ୍ତି ମାକ୍ସିଲା। କ'ଣ କୁହନ୍ତି? ମାକ୍ସିଲା। କ'ଣ କୁହନ୍ତି? ମାକ୍ସିଲା। କ'ଣ କୁହନ୍ତି? ଆଉ ଥରେ, ମାକ୍ସିଲା। ତ ଦେଖ, ତଳେ ରହିଲା ଗୋଟେ ମାଣ୍ଡିବୁଲ, କିନ୍ତୁ ମାକ୍ସିଲା ତୁମର ଦିଟା। ମନେ ରଖିବୁ, ମାକ୍ସିଲା କେତେଟା? ଦିଟା। ଆଚ୍ଛା, କେମିତି ତମେ ଯିବ ଦେଖ, ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ତଳ ଆଡ଼ୁ ଆମେ ଉପରକୁ ଯିବା। ତଳ ଫେସ୍ର ତଳ ଆଡ଼ୁ ଆମେ କୋଉଠିକି ଯିବା? ଉପରକୁ ଯିବା। ତ କେମିତି ଯିବା ବର୍ତ୍ତମାନ ଦେଖ, ମୁଁ ଡିସ୍କସନ୍ କରୁଛି। ତଳଟା ହେଲା ମାଣ୍ଡିବୁଲ। ଏଇ ଜାଗା ଦେଖିପାରୁଛ? ଏଇ ଜାଗାରେ ଟିକେ ରୁହ, ମାଇକ୍ ଟିକେ ଡିଷ୍ଟର୍ବ କରୁଛି। ଏଇ ଜାଗାରେ ତୁମର ରହିଲା କ'ଣ କହିଲ? ମାକ୍ସିଲା। କ'ଣ ରହିଲା? ମାକ୍ସିଲା। ତ ମାକ୍ସିଲା କେତେଟା? ଦିଟା। ମନେ ରଖିବ, ମାକ୍ସିଲା କେତେଟା? ଦିଟା। ମାଣ୍ଡିବୁଲ ଗୋଟେ, ମାକ୍ସିଲା କେତେଟା? ଦିଟା। ବୁଝିଲା ଯାହା କହିଲି? ଏଇଟା ହେଲା କ'ଣ? ମାଣ୍ଡିବୁଲ। ଏଇ ଦିଟା ହେଲା କ'ଣ? ମାକ୍ସିଲା। ବୁଝିପାରୁଛ ତ? ମାଣ୍ଡିବୁଲ, ମାକ୍ସିଲା, ମାଣ୍ଡିବୁଲ। ଆଉ ଥରେ କହୁଛି, ଟିକେ ରୁହ, ମୁଁ ମାନେ ସ୍ପିକରଟାକୁ ଡିଷ୍ଟର୍ବ କରୁଛି। This is mandible, this is maxilla. ବୁଝିପାରିଲ ତ? ଦେଖ, ଏଇ ଜାଗାରେ ମାକ୍ସିଲା ଦିଟା ଦେଖେଇଛି। ବୁଝିଲା? ତାପରେ ମାକ୍ସିଲା ପରେ ଦେଖ, ମାକ୍ସିଲା ଉପରକୁ ନାକ ପାଖାପାଖି, ନାକର ଦି ପାଖରେ ଏଇ ଜାଗାରେ ଦିଟା ବୋନ୍ ଥାଏ, ଯାହାକୁ ଆମେ କହୁଛେ ଜାଇଗୋମାଟିକ୍। କ'ଣ କହୁଛେ? ଜାଇଗୋମାଟିକ୍। ଆଉ ଥରେ, ମାଣ୍ଡିବୁଲ, ମାକ୍ସିଲା, ଜାଇଗୋମାଟିକ୍। ଆଉ ଥରେ, ଆଉ ଥରେ, ଆଉ ଥରେ, କ'ଣ କହିଲି? ଆଉ ଥରେ, ଆଉ ଥରେ, ମାଣ୍ଡିବୁଲ, ମାକ୍ସିଲା, ଜାଇଗୋମାଟିକ୍। ଆଉ ଥରେ, mandible, maxilla, zygomatic, mandible, maxilla, zygomatic. ବୁଝିପାରୁଛ ନା ନାଇଁ? ତ ମାଣ୍ଡିବୁଲ, ମାକ୍ସିଲା ଦିଟା, ଜାଇଗୋମାଟିକ୍ ଦିଟା। ବୁଝିପାରିଲ? ତଳ ତ କେମିତି ଯାଉଛେ? ତଳ ଆଡୁ ଆମେ ଯାଉଛେ। ତଳ ଆଡୁ କୁଆଡୁ? ତଳ ଆଡୁ ଉପରକୁ ଯାଉଛେ। ହେଲା, ଜାଇଗୋମାଟିକ୍। ଜାଇଗୋମାଟିକ୍ ପରେ ଦେଖ, ତୁମର ସିଧା ଏଇ ନାକ ଠିକି ହାତ ମାରିବ, ଏମିତି ଏମିତି ହାତ ମାରିବ। ଏଠି ତୁମର ଯୋଉ ବୋନ୍ ଦିଟା ଥାଏ, ତାକୁ କହନ୍ତି ନଜାଲ। କ'ଣ କୁହନ୍ତି? ନଜାଲ। ମନେ ରହିଲା ଯାହା କହିଲି? ଆଉ ଥରେ, mandible, maxilla, zygomatic, nasal, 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 nasal କେତେଟା? ଦିଟା। ନଜାଲ କେତେଟା? ଦିଟା। ହେଲା, ନଜାଲ ଦେଖ, ନଜାଲର ଦି ପଟ ସାଇଡରେ ଦିଟା ବୋନ୍ ଥାଏ, ଯାହାକୁ ଆମେ କହୁଛେ ଲାକ୍ରିମାଲ ବୋନ୍। କ'ଣ କହୁଛେ? ଏଇଟା କ'ଣ? ନଜାଲ। ଏଇଟା କ'ଣ? ଆଉ ଥରେ, ଏଇଟା କ'ଣ? ନଜାଲ। ନଜାଲ ନାକ ଉପରୁ ନୁହଁ ନା, ଏଇ ଦେଖ, ଆଖିର ପାଖାପାଖି ଏଇ ଯୋଉ ମିକ୍ସ ପଏଣ୍ଟରେ ଏଠି ଥାଏ କ'ଣ? ନଜାଲ। ନଜାଲର ଦି ପଟ ସାଇଡରେ କ'ଣ ଥାଏ? ନଜାଲର ଦି ପଟ ସାଇଡରେ କ'ଣ ଥାଏ? ଲାକ୍ରିମାଲ ବୋନ୍। କୋଉ ବୋନ୍? ଲାକ୍ରିମାଲ ବୋନ୍। ଦେଖିପାରୁଛ? ଆଉ ଥରେ, mandible, maxilla, zygomatic, ତାପରେ ନଜାଲ, ନଜାଲ, ତାପରେ ଲାକ୍ରିମାଲ। ଦେଖିପାରୁଛ? ନଜାଲ ଆଉ କ'ଣ? ଲାକ୍ରିମାଲ। ତାପରେ ଦେଖିବ ନାକ ପୁଡ଼ା, ନାକ ଭିତରକୁ ଚାଲ। ନାକ ଭିତରେ ଯୋଉଟା ନାକକୁ ଯୋଉ ଦି ପଟ କରିଛି, ଦି ଭାଗ କରିଛି ଯୋଉଟା, ତାକୁ ଆମେ କହୁଛେ ଭମର। କ'ଣ କହୁଛେ? ଭମର। ଏ ମଝିରେ ବି ଗୋଟେ ବୋନ୍ ଅଛି। ହେଲା, ଏ ମଝିରେ, ନାକର ମଝିରେ ତମେ ଦେଖିବ, ସ୍କଲ୍ ଯେତେବେଳେ ତମକୁ ଦେଖେଇବି ସେତେବେଳେ ଜାଣିପାରିବ। ଏ ମଝିରେ ଗୋଟେ ବୋନ୍ ଥାଏ, ତାକୁ ଆମେ କହୁଛେ ଭମର। କ'ଣ କହୁଛେ? ଭମର। ଭମରର ଦି ପଟ ସାଇଡରେ ଦିଟା ପୁଣି ହାଡ଼ ଥାଏ ବା ବୋନ୍ସ ଥାଏ, ଯାହାକୁ ଆମେ କହୁଛେ ଇନଫେରିୟର ନଜାଲ କଙ୍କି। କ'ଣ କହୁଛେ? ଇନଫେରିୟର ନଜାଲ କଙ୍କି। କ'ଣ କହୁଛେ? ଇନଫେରିୟର ନଜାଲ କଙ୍କି। ବୁଝିଲା ଯାହା କହିଲି? କ'ଣ କହିଲି ଆଉ ଥରେ? ଇନଫେରିୟର ନଜାଲ କଙ୍କି। ବୁଝିହେଲା ଯାହା କହିଲି? କ'ଣ କହିଲି? ଆରମ୍ଭ କଲି କୋଉଠି ଦେଖ, ଟିକେ ରୁହ, ମୁଁ ମାଇକ୍ ଟିକେ ଡିଷ୍ଟର୍ବ କରୁଛି। ଆଁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ବେକକୁ ନେଇଯାଉଛି ମାଇକ୍ଟା, ତମେ ଜାଣିପାରିବ। ଦେଖ, ଏଇନା ଭଲସେ ବୁଝା ପଡ଼ିବ। ହେଲା, ଦେଖ, ବର୍ତ୍ତମାନ ଦେଖ, ମୁଁ ଏଇନା କହୁଛି। Mandible, this is mandible, this is maxilla, this is zygomatic, this is nasal, this is lacrimal. ତାପରେ ନାକ ଭିତରେ ଭମର। କ'ଣ? ଭମର। ତାପରେ ଏମିତି ଅଛି ଦୁଇଟା ବୋନ୍, ଇନଫେରିୟର ନଜାଲ କଙ୍କି। କ'ଣ କହିଲି? ଇନଫେରିୟର ନଜାଲ କଙ୍କି। ବୁଝିପାରୁଛ ନା ନାଇଁ? ଆଉ ପାଟି ଭିତରେ ଆଁ କର, ଆଁ କର, ଆଁ। ଏଇ ପାଟି ଭିତରେ ଉପର ଜରେ ଯୋଉଟାକୁ ଆମେ କହୁଛେ ମାକ୍ସିଲା, ମାକ୍ସିଲାର ଫ୍ଲୋରରେ ଦିଟା ଏଲ୍ ସେପ୍ର ପାଲାଟାଇନ୍ ବୋନ୍ ଅଛନ୍ତି। କୋଉ ବୋନ୍? ଏଲ୍ ସେପ୍ର ପାଲାଟାଇନ୍ ବୋନ୍। ଆଉ ଥରେ, ଦିଟା ଏଲ୍ ସେପ୍ର ପାଲାଟାଇନ୍ ବୋନ୍ ଅଛନ୍ତି କୋଉଠି? ମାକ୍ସିଲାରେ, ମାକ୍ସିଲାର ଫ୍ଲୋରରେ। ଜାଣିପାରୁଛ? ଆଉ ଥରେ କହୁଛି, ଭଲସେ ବୁଝ। କ'ଣ କହିଲି? Mandible, this is mandible, this is mandible which is movable. ହେଲା, ମାଣ୍ଡିବୁଲ ପରେ this is maxilla, this is maxilla, this is zygomatic. କ'ଣ କହିଲି? ଜାଇଗୋମାଟିକ୍। ଜାଇଗୋମାଟିକ୍ ପରେ this is nasal. କ'ଣ କହିଲି? ନଜାଲ। ନଜାଲ ପରେ ଲାକ୍ରିମାଲ। କ'ଣ କହିଲି? ଲାକ୍ରିମାଲ, ଲାକ୍ରିମାଲ, ଲାକ୍ରିମାଲ। ତାପରେ ଭମର, ଭମର। ତାପରେ ଇନଫେରିୟର ନଜାଲ କଙ୍କି। କ'ଣ କହିଲି? ଇନଫେରିୟର ନଜାଲ କଙ୍କି। ତାପରେ ଆଁ କରିବ, ପାଟି ଭିତରେ ଦିଟା ଏଲ୍ ସେପ୍। କୋଉ shape? L shape palatine bone. କୋଉ ବୋନ୍? L shape palatine bone. ଦେଖିବ, ଟୋଟାଲ ମିଶିଲେ 14ଟା ହିଁ ହବ। ବୁଝିପାରିଲ? ଆଉ ଥରେ କହୁଛି, ଫାଇନାଲ କଥା କହୁଛି, ଫାଇନାଲି ବୁଝ, ଏଇଟା ହଉଛି ଲାଷ୍ଟ। ଦେଖ, this is mandible, this is mandible, this is maxilla. ମୋ ସହିତ କୁହ, ନହେଲେ କିଛି ମନେ ରହିବନି। ମାଣ୍ଡିବୁଲ, ମାକ୍ସିଲା, ତାପରେ ଜାଇଗୋମାଟିକ୍, ନଜାଲ, ତାପରେ ଲାକ୍ରିମାଲ, ଭମର, ଇନଫେରିୟର ନଜାଲ କଙ୍କି, ତାପରେ ଦିଟା ପାଟି ଭିତରେ ଦିଟା ଏଲ୍ ସେପ୍ ପାଲାଟାଇନ୍ ବୋନ୍। ହିସାବ କର, ଦେଖ, ମାଣ୍ଡିବୁଲ ଗୋଟେ, ମାକ୍ସିଲା ଦିଟା, ତିନିଟା, ଜାଇଗୋମାଟିକ୍ ଦିଟା, ପାଞ୍ଚଟା, ତାପରେ ନଜାଲ ବୋନ୍ ଦିଟା, କେତେଟା ହେଲା? ଦୁଇ ଦୁଇ ଚାରି ପାଞ୍ଚ, ଛଅ ସାତ ଆଠ ନଅ, କୋଉଟା? ଲାକ୍ରିମାଲ। ତାପରେ 10, 11, 12, ଦିଟା ଏଲ୍ ସେପ୍ ପାଲାଟାଇନ୍ ବୋନ୍, କେତେଟା ହେଲା? 14ଟା। 14ଟା ଫେସିଆଲ ବୋନ୍। ବୁଝିପାରିଲ? 14ଟା ଫେସିଆଲ ବୋନ୍ ନାଁ ମନେ ରହିଲା। ଫାଇନାଲ ଆଉ ଥରେ କହିଦେବି, ଆଉ ଥରେ କହିଦେବି। ହଉ, କହିଦେଉଛି। ଦେଖ, ମାଣ୍ଡିବୁଲ, ତମେ ବି କୁହ, ମାଣ୍ଡିବୁଲ କହିଲ। ତାପରେ ଏମିତି ହାତ ଦେଖାଅ, maxilla, maxilla, zygomatic, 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 nasal, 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 lacrimal, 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 vomer, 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 inferior nasal conchae, inferior nasal conchae, inferior nasal conchae, inferior nasal conchae. ହେଲା, ପାଟି ଭିତରେ ଦିଟା ଏଲ୍ ସେପ୍ ପାଲାଟାଇନ୍ ବୋନ୍। ବୁଝିହେଲା ତ? ବାରମ୍ବାର କହିଲେ ତମର ବି ମନେ ରହିଯିବ ଆରାମସେ। ଟିକେ ରୁହ, ମାଇକ୍ଟା ଟିକେ ସାଇଜ୍ କରିଦେଇ। ହେଲା, ତାପରେ ବର୍ତ୍ତମାନ ଆମେ ପଢ଼ିବା। ଦେଖ, ତାହେଲେ ଆମେ ଜାଣିଗଲେ ତୁମର ଫେସିଆଲ ବୋନ୍ ତୁମର 14ଟା ଅଛି। ଫେସିଆଲ ବୋନ୍ର ଯେଉଁ 14ଟା ରହିଲା, ପ୍ରଥମେ ଆମେ ମନେ ରଖିଲେ ମାଣ୍ଡିବୁଲ, ତାପରେ ମନେ ରଖିଲେ ମାକ୍ସିଲା, ଜାଇଗୋମାଟିକ୍, ନଜାଲ, ଲାକ୍ରିମାଲ। ଯେମିତି କହୁଛି ସେମିତି ୱେରେ ଯିବ, ଯେମିତି କହୁଛି ସେମିତି ୱେରେ ଯିବ, ନହେଲେ ହଇରାଣ ହବ। ଏମିତି ଦେଖ, ଏମିତି ଯାଉଛେ, ଏମିତିଆ ହେଲା, ଏମିତିଆ ଯାଉଛେ। ତ mandible, maxilla, zygomatic, nasal, lacrimal, vomer, inferior nasal conchae ଦିଟା, two L shape palatine bone. Clear ହେଲା? ଫେସିଆଲ ବୋନ୍ 14ଟା ମନେ ରହିବ ଇଜିଲି। ତମକୁ ଯେମିତି କହିଲି ସେମିତି ଯଦି ମନେ ରଖିବ, ତାହେଲେ ମନେ ରହିବ। ତ ଏଇ ଦେଖ, ଏଇ ଷ୍ଟ୍ରକ୍ଚର ଏମିତି ଦେଇଛି ବହିରେ, ଏମିତି ଷ୍ଟ୍ରକ୍ଚର ଦେଇଛି, କମ୍ପ୍ଲେକ୍ସ ଭଳିଆ ଲାଗୁଛି ତମକୁ, କିନ୍ତୁ ତମେ ଇଜିଲି ବୁଝିପାରିବ। This is mandible, ହେଲା ଗୋଟିଏ। ମାକ୍ସିଲା ଦେଖ, ଦିଟା ବହିରେ ଦେଇଛି ନା ନାଇଁ? ମାକ୍ସିଲା। ମାକ୍ସିଲା ପରେ କ'ଣ ନେକ୍ସଟ ଆମେ କୋଉଟା? ମାକ୍ସିଲା ପରେ ଆମେ ପଢ଼ିଥିଲେ ଜାଇଗୋମାଟିକ୍, ଜାଇଗୋମାଟିକ୍, ଜାଇଗୋମାଟିକ୍ ପରେ ନେକ୍ସଟ ଆମେ ପଢ଼ିଲେ ନଜାଲ। ଦେଖ, ନଜାଲ ଦିଟା ଅଛି, ଦେଖିପାରୁଥିବ। ଲାକ୍ରିମାଲ ଦେଖ, ଦିଟା ଲାକ୍ରିମାଲ, ଦିଟା ଅଛି ଲାକ୍ରିମାଲ। ତାପରେ ଦେଖ, ଇନଫେରିୟର ନଜାଲ କଙ୍କି ହେଲା, ଭମର, ଭମର। ତାପରେ ଆମେ ପଢ଼ିଥିଲେ ଭମର, ଭମର ପରେ ଇନଫେରିୟର ନଜାଲ କଙ୍କି। ତାପରେ ଦେଖ, ଦିଟା L shape palatine bone. Total 14ଟା ହେଉଛି ଫେସିଆଲ ବୋନ୍।
ତମକୁ ଲାଗୁଥିବ କମ୍ପ୍ଲେକ୍ସ ଭଳିଆ, କିନ୍ତୁ କମ୍ପ୍ଲେକ୍ସ ନୁହଁ ଯଦି ଢଙ୍ଗରେ ପଢ଼ାଯାଏ। ଆଉ ଢଙ୍ଗରେ ପଢ଼ିବା ଦାୟିତ୍ୱ କାହାର? ମୋର। ତୁମମାନଙ୍କର ଖାଲି ବୁଝିକି ପ୍ରପରଲି ନୋଟ୍ ଡାଉନ୍ କରିବା, ହେଲା। ତ ଇଏ ହେଉଛି କଥା। ତେବେ ଦେଖ, ଭମର ବୋନ୍ଟାକୁ ଦେଖ। ଭମର ବୋନ୍ଟା ଏଇନା ତମମାନଙ୍କୁ କହୁଥିଲି ନା, ଭମର ଯେଉଁ ତମେ କହୁଛ କୋଉଠି ଅଛି ସାର୍? ଏଇ ଭିତରେ, ନାକ ଭିତରେ, ନାକ ପୁଡ଼ା ଭିତରେ ଯେଉଁ ବୋନ୍ଟା ରହିଲା, ତାକୁ ଆମେ କହିବା ଭମର। ଭମର ପରେ ଦେଖ, ଇନଫେରିୟର ନଜାଲ କଙ୍କି ବି ତମେମାନେ ଲକ୍ଷ୍ୟ କରିପାରିବ। ଦେଖ, ଏଇ ଜାଗାରେ ଦେଖିପାରୁଛ, ଏଇ ଜାଗାରେ ଏମିତି ହେଇଛି, ଏକୁ ଆମେ କହୁଛେ ଇନଫେରିୟର ନଜାଲ କଙ୍କି। କ'ଣ କହୁଛେ? ଇନଫେରିୟର ନଜାଲ କଙ୍କି। ବୁଝିପାରିଲେ ଯାହା କହିଲି? ତ ଇଏ ହେଉଛି କଥା। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଫେସିଆଲ ବୋନ୍ଟିକୁ ଭଲସେ ବୁଝିପାରିଥିବ। 14ଟା ଫେସିଆଲ ବୋନ୍ ରହିଲା, ହେଲା। ଘରେ ବି ତୁମେମାନେ ପ୍ରାକ୍ଟିସ୍ କର, ହେଲା। ଗୋଟେ ହେଲା ଆମର କ୍ରାନିଆଲ ବୋନ୍, ଆଉ ଗୋଟେ ହେଲା ଫେସିଆଲ ବୋନ୍, ଦୁଇଟା ସାରିଦେଲି। ତାପରେ ରହିଲା ଇୟର ଅସିକିଲ ହାଇଅଡ୍ ବୋନ୍। ଆଉ ଗୋଟିଏ ଲେକ୍ଚରରେ ଇୟର ଅସିକିଲ ହାଇଅଡ୍ ବୋନ୍ ବିଷୟରେ ବୁଝେଇଦେବି। ତାପରେ ତୁମର ସ୍କଲ୍ ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତାପରେ ଆସ୍ତେ ଆସ୍ତେ ସବୁତକ ବୋନ୍କୁ ଆମେ ଏମିତି ସାରିବା। ତାପରେ କନସେପଚୁଆଲ ଜିନିଷ ସାରିଲା ପରେ ଥିଓରିଟିକାଲ ଜିନିଷ ପଢ଼େଇବା। ବ୍ୟସ୍ତ ହେବନି, କନସେପ୍ଟ କ୍ଲିୟର କରି କରି ଚାଲ, ଦେଖିବ ଥିଓରି ବହୁତ ଇଜି ଲାଗିବ ବୁଝିବା ପାଇଁ ଏବଂ କନସେପଚୁଆଲ ତୁମେମାନେ ପଢ଼ିବ, ଘୋଷିବନି ପାଠକୁ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। କିନ୍ତୁ ତା ପୂର୍ବରୁ କହିଦେଉଛି, ନୋଟ୍ସ ପାଇବା ପାଇଁ କ'ଣ କରିବ? ସିଧା ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରକୁ ଯାଇକି ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍। ତାରି ଭିତରେ ତୁମେମାନେ ଇଜିଲି ନୋଟ୍ସ ପାଇଯିବ। ରେଜିଷ୍ଟ୍ରେସନ କରା ପରେ ତୁମେ +3 ସେକ୍ସନ୍ସରେ ଇଜିଲି ନୋଟ୍ସ ପାଇଯିବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।